କରୋନା ସମୟରେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆଗରୁ ସ୍ଥିରିକୃତ କେତେକ ଲକି ଡ୍ର କାର୍ଯ୍ୟକ୍ରମ ହୋଇପାରିନଥିଲା, ତାହା ନିକଟରେ କରିବା ପାଇଁ ସ୍ଥିର କରାଯାଇଛି। ହୋଟେଲ ନ୍ୟୁ ମ୍ୟାରିଅନରେ 27 ଅକ୍ଟୋବର ସନ୍ଧ୍ୟା 5ରେ ମାଷ୍ଟର କ୍ୟାଣ୍ଟିନ୍ ସୋରୁମ୍ ପାଇଁ ଏବଂ 28 ଅକ୍ଟୋବରରେ ରଘୁନାଥପୁର ସୋରୁମ୍ ପାଇଁ ଲକି ଡ୍ର ଅନୁଷ୍ଠିତ ହେବ। ସେହିପରି 29 ଅକ୍ଟୋବରରେ କଟକ କ୍ଲବଠାରେ କଟକ ସୋରୁମ୍ ପାଇଁ ହେବ ଲକି ଡ୍ର। ଏହି ଲକି ଡ୍ରରେ ସମୁଦାୟ 3ଟି ମାରୁତି ସୁଜୁକି ଏସ୍କୋ କାର୍, 6ଟି ବାଇକ୍ ଏବଂ 24ଟି ଲକ୍ଷପତି ଲକି ଡ୍ର ଉଠାଣ ହେବାର କାର୍ଯ୍ୟକ୍ରମ ରହିଛି। ଲାଲଚାନ୍ଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସଂସ୍ଥାର ମୁଖ୍ୟ ସଞ୍ଜୟ ହଂସ। ଏହି ଅବସରରେ ରାଜନୀତିରେ ଯୋଗଦେବାକୁ ଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି। ସମସ୍ତ ରାଜନୈତିକ ଦଳକୁ ସେ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କର ରାଜନୀତିରେ କୌଣସି ଆଗ୍ରହ ନାହିଁ। ତାଙ୍କର ପୁରା ଫୋକସ୍ ବିଜନେସ୍ ଉପରେ ରହିଛି ବୋଲି କହିଛନ୍ତି ସଞ୍ଜୟ ହଂସ।
ରାଜନୀତିରେ ମୋର ଜମା ଇଣ୍ଟରେଷ୍ଟ ନାହିଁ। It was one decade back ଯେଉଁଟା ହେଇଥିଲା। ତାପରେ I M focusing, ମୁଁ ବିଜନେସ୍ରେ ଫୋକସ୍ କରୁଛି। ମୋର ଯେତେ ପ୍ରୋଜେକ୍ଟସ୍ ଅଛି ଏନେ another 3 years to 4 years ମୋତେ ଲାଗିବ ମୋର ଫ୍ୟୁଚର୍ ପ୍ରୋଜେକ୍ଟସ୍ କରିବାକୁ।